ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତା ମନୋଜ ମିଶ୍ର ପାରାଦୀପ ଦାରୁବ୍ରହ୍ମ କଳା ମଞ୍ଚର ଏକ ନାଟକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିବା ବେଳେ ମନୋଜ ଆଜି ଅନେକ ବିବାଦୀୟ ଘଟଣା ବିଷୟରେ ଆଲୋଚନା କରିଥିଲେ। କହିଥିଲେ, ବିବାଦ ତ ଅନେକ ବିଷୟରେ ଅଛି, କିନ୍ତୁ କେହି କହିପାରନ୍ତିନି। ଯଦି ଓଡ଼ିଆ ଫିଲ୍ମ କଥା ଚିନ୍ତା କରିବା, ତାହେଲେ ଓଡ଼ିଆ ସିନେମା ଆଜି ନେଟଫ୍ଲିକ୍ସରେ ଥାନ୍ତା। ଯଦି ଓଡ଼ିଆ ସିନେମା ତିଆରି କଲେ ଲୋକଙ୍କର ବିଶ୍ୱାସ ହେଉନାହିଁ, ଏହି ବିଶ୍ୱାସ ଆସିବା ପାଇଁ ଧୀରେ ଧୀରେ ସମୟ ଲାଗିବ। ନାଟକରେ ଜୀବନ୍ତ ଅଭିନୟ ଦେଖିବାକୁ ମିଳେ। ଫିଲ୍ମ ତୁଳନାରେ ଆଜି ବହୁତ ଆଦୃତ ହୋଇପାରିଛି ନାଟକ। ଅଶ୍ଳୀଳ ନୃତ୍ୟକୁ ଆପଣମାନେ ବିରୋଧ କରିବାର ଆବଶ୍ୟକତା ରହିଛି। ଆପଣମାନେ ବିରୋଧ କଲେ ଏହା ଆସ୍ତେ ଆସ୍ତେ ବନ୍ଦ ହୋଇଯିବ ବୋଲି ମନୋଜ ମିଶ୍ର କହିଛନ୍ତି।
ନାଟକ ମାହୋଲ ତ ସବୁବେଳେ ମୋତେ ଭଲ ହିଁ ଲାଗେ। ମୋର ପ୍ରଥମ ପ୍ରେମ ଯାହାକୁ କୁହାଯାଏ, ସେଟା ଅଭିନୟ ଆଉ ସେଟା ବି ନାଟକ। ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଛି, ତ ଡେଫିନେଟଲି ନାଟକ ଯେଉଁଠି ହେଉଛି ସେଇଠିକି ଯଦି ଆସିବାର ସୁଯୋଗ ମିଳୁଛି, ତାଠୁ ବଡ଼ କଥା କ'ଣ ହେବ? ଆଣ୍ଡ that two Paradip. ଆଜିର ନାଟକର ନାଁ ହେଉଛି କେମିତି କହିବି ଏମିତି କଥା। ଯେଉଁ ଦିନଠୁ ମୁଁ କେମିତି କହିବି ଏମିତି କଥା ନ ଭାବିକି ଆଜିଠୁ କହିବି ଏସବୁ କଥା ଭାବିଲି, ସେଟା ବିବାଦ ହିଁ ହେବ। କାହିଁକି ବହୁତ କଥା ଅଛି ଯେଉଁଟା କେହି କହିନାହାନ୍ତି, ଯେଉଁଥିପାଇଁ ବହୁତ ଓଡ଼ିଶାର କବାଟ ବନ୍ଦ ହେଇକି ଅଛି। କେହି ତ ଜଣେ କହିବ। ମୁଁ ତ ଭାବୁଛି କେହି ତ ଜଣେ କହିବ। ମୁଁ ବହୁତ ଦିନ ରିଅଲାଇଜ୍ କଲି ଯେ ଯଦି 20 ବର୍ଷ ତଳୁ ଯଦି ଆଉ କିଏ କହିଥାନ୍ତେ, ହେଇପାରେ ଆଜି ସମୟରେ ନେଟଫ୍ଲିକ୍ସରେ ଆମର ଓଡ଼ିଶାର ବହୁତ ଗୁଡ଼ାଏ ସିନେମା ଥାନ୍ତା। ଆଉ ଆପଣ ଦେଖନ୍ତୁ, ଆସନ୍ତା 5 ବର୍ଷ ଭିତରେ କ'ଣ, ମୋତେ ତ ଲାଗୁଛି ନେକ୍ସଟ ଇୟର୍ ଭିତରେ ଓଡ଼ିଶାର ସିନେମା କେଉଁଠି ପହଞ୍ଚିବ। ତ ସେଇଥିପାଇଁ ମୋତେ କହିବାକୁ ପଡ଼ୁଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।